ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ଜିଲ୍ଲାପାଳ ଅଫିସ୍ ଘେରାଉ କରିଛି ଆଦିବାସୀ କଲ୍ୟାଣ ସଂଘ। ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳ ଅଫିସ୍ ଘେରାଉ କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଥିବା 16,000 ଗୋଟି ଦରଖାସ୍ତର ଜଙ୍ଗଲ ଜମି ଅଧିକାର ଆଇନ ମୁତାବକ ପଟ୍ଟା ପ୍ରଦାନ, ଗ୍ରାମ୍ୟ ଜଙ୍ଗଲଯୋଗ୍ୟ କିସମକୁ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି ଆଦିବାସୀ। ସେହିପରି ଗୋଷ୍ଠୀଗତ ଅଧିକାରରେ ପଟ୍ଟା ପ୍ରଦାନ ପ୍ରଶାସନର ଅବହେଳାକୁ ନିନ୍ଦା କରିବା ସହ ବନବାସୀଙ୍କୁ ପ୍ରଦାନ କରାଯାଇଥିବା ଜଙ୍ଗଲ ଜମି ପଟ୍ଟାରେ ଫସଲ ବୀମା ଧାର୍ଯ୍ୟ କରାଯାଉ, ଜଙ୍ଗଲ ଜମି ପଟ୍ଟାରେ ଉତ୍ପାଦନ ହେଉଥିବା ଫସଲକୁ ମଣ୍ଡିରେ ବିକ୍ରି ସକାଶେ ଅନୁମତି ପ୍ରଦାନ କରିବାକୁ ଦାବି କରିଛନ୍ତି ବନବାସୀମାନେ। ଜଙ୍ଗଲ ଜମି ପଟ୍ଟାରେ କୃଷି ଋଣ ପ୍ରଦାନ କରିବା ସହ ପାଇଥିବା ଜଙ୍ଗଲ ଜମି ପଟ୍ଟାରେ ଜମି ମରାମତି ସକାଶେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନା କାହିଁକି ଲାଗୁ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଜିଲ୍ଲାର ଅନ୍ୱେଷା ଯୋଜନାରେ ପରିଚାଳିତ ବିଦ୍ୟାଳୟରେ ହେଉଥିବା ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ ସହିତ ସେଣ୍ଟ୍ରାଲ ସୋସିଆଲ ଅଡିଟ୍ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଦିବାସୀଙ୍କର ସ୍ୱତନ୍ତ୍ର ବିକାଶ ପାଇଁ ପ୍ରଯୁଜ୍ୟ ଯୋଜନା ଆର୍ଏଲ୍ଟିଏପିରୁ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା 10 କୋଟି ଟଙ୍କାକୁ ଶାସକ ଦଳର ଜଣେ ପ୍ରଭାବଶାଳୀ ରାଜନେତା ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଅପବ୍ୟବହାର ପ୍ରତିବାଦ କରି ଆଜି ଜିଲ୍ଲାପାଳ ଅଫିସ୍ ଘେରାଉ କରିଛି ଆଦିବାସୀ ସଂଘ। ଯଦି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀମାନେ।
ଆପଣଙ୍କର ଷ୍ଟାଣ୍ଡିଂ ହେଇପାରନ୍ତି କି?
ସେଟା ଭାଇ ଲୋକମାନେ ବିଚାର କରିବେ। ସେଟା ତାଙ୍କର ଉପରେ ଛଡ଼ା ହେଇଗଲା, ସେ ତାଙ୍କର ମତାମତ ରଖିବେ, ମୋର ଏଥିରେ କିଛି କହିବାର ନାହିଁ।
ତେବେ କି ଆଜି ଯେଉଁ ଆନ୍ଦୋଳନ କଲେ, କାଣା ପାଇଁ କଲେ କୁହନ୍ତୁ?
ଆଜି ଆମର ବିଭିନ୍ନ ଦାବି ରଖାହେଇଛେ, ଦୁଇ ତିନିଟା ଦାବି ରଖାହେଇଛେ। ଗୋଟେ UCC ଉପରେ, ଯେନ୍ଟା ମାନେ କୋଟା ଉଠେଇ ଦେଇକରି ଏକାଠି କରବାର ଯେନ୍ ପ୍ଲାନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛେ, ତାକେ ଆମେ ତୀବ୍ର ବିରୋଧ କରୁଛୁ। ଦୁଇରେ ହେଉଛି 50 ବର୍ଷ ଧରି ଯିଏ ଶାସନ କରିଥିଲେ, ଯିଏ ଜିଲ୍ଲାର ପ୍ରତିଷ୍ଠାତା, ତାଙ୍କୁ ଯେଉଁ ଅବମାନନା କରାଯାଉଛି। ଯିଏ ବର୍ତ୍ତମାନ ଏ କନଷ୍ଟିଚୁଏନ୍ସିରେ ଅଛନ୍ତି, ସେ ତାଙ୍କ ଆଶୀର୍ବାଦରେ ହିଁ ହେଇଥିଲେ, କିନ୍ତୁ ସେ ଆଜି ଭୁଲିଗଲେ। ନା ତାଙ୍କର ଜନ୍ମଦିନ ମନେ ରହୁଛି, ନା ତାଙ୍କର ଶ୍ରାଦ୍ଧ ଦିବସ ମନେ ରହୁଛି। ଗୋଟେ ଷ୍ଟାଚୁ ହେଇଛି ଛକରେ, ଛକର ନାଁ ଅଲଗା ଦିଆହେଇଛି, ଷ୍ଟାଚୁ ଆଉ ଜଣଙ୍କର। ତାଙ୍କୁ ଅପମାନ କରାହେଉଛି, କିନ୍ତୁ ଏସବୁ ପ୍ରତି ବିଲକୁଲ ସେ ଧ୍ୟାନ ଦେଉନାହାନ୍ତି। ତା ଉପରେ ବି ଆଜି ଆମେ ତୀବ୍ର ବିରୋଧ ଷ୍ଟ୍ରାଇକ୍ କରୁଛୁ, ଜିଲ୍ଲାପାଳଙ୍କ ନଲେଜକୁ ଆଣିବୁ।
ଢୋଲକିଆ ବିରୋଧ କଲା, ମନ୍ତ୍ରୀ ବିରୋଧ କରିଥିଲେ, କାଣା ପାଇଁ କଲେ?
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆପଡ଼ା ଜିଲ୍ଲାପାଳ ଘେରାଉ କରାଯାଇଛି। ଏଥିରେ ମୁଖ୍ୟ ହେଉଛି ଯେ 16,000 ଜମିନ ଜଙ୍ଗଲ ପଟ୍ଟା ପାଇବାରୁ ଯେଉଁ ଆଦିବାସୀ ଲୋକ ଅଛନ୍ତି, ଅଣ ଆଦିବାସୀମାନେ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଲଢ଼େଇ। ଏବଂ ସ୍ୱର୍ଗତ ଘାସିରାମ ମାଝୀ, ଏ ନୂଆପଡ଼ାର ଜନନାୟକ, ଏ ମାଟିର ଜଣେ ମଣିଷ, ତାଙ୍କୁ ଲୋକେ ଭୁଲି ଯାଉଛନ୍ତି। ଏବଂ ଆଜିକାର ଜନନେତା ଯେଉଁ ଅଛନ୍ତି, ରାଜନେତା ଅଛନ୍ତି, ମାନ୍ୟବର ଢୋଲକିଆ, ସେ ତାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ତାଙ୍କର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏକତା ଛକରେ ଆମେ ଘାସିରାମ ମାଝୀ ଛକ ନାମରେ ଆଜି ନାମିତ କଲୁ। ତାର ସହିତ ଅନ୍ୱେଷାରେ 1100 ଯେଉଁ ଆମର ଆଦିବାସୀ ଛୁଆମାନେ ପାଠ ପଢ଼ୁଛନ୍ତି, ସେଠି ଯେଉଁ CBSE ପ୍ୟାଟର୍ନର ଶିକ୍ଷକ ନାହାନ୍ତି, ତେଣୁ ତାକୁ ଆମେ ଦାବି ରଖିଛୁ। ତାର ସହିତ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ ଅଛି, ୟୁନିଫର୍ମ ସିଭିଲ୍ କୋଡ଼୍କୁ ମଧ୍ୟ ଆମେ ବିରୋଧ କରୁଛୁ। ଯାହା ୟୁନିଫର୍ମ ସିଭିଲ୍ କୋଡ଼୍ ଦ୍ୱାରା ଆମକୁ ସମସ୍ତଙ୍କୁ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ମିଳୁଛି ଆଦିବାସୀମାନଙ୍କ ପାଇଁ, ତାକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି, ତେଣୁ ତାକୁ ଆମେ ବିରୋଧ କରୁଛୁ।
ଆଦିବାସୀ ଆଜି କାଣା କରିଥିଲେ କହନ୍?
ଆଜି ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନେତୃତ୍ୱରେ ସବୁ
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।